ପରିଚୟ ଦେବେ।
ଓମ୍ ଶ୍ରୀ ସାଇରାମ। ମୋ ନାଁ ଶୋଭାରାଣୀ ମିଶ୍ର।
ଆଜ୍ଞା, ଆଜି ରଥଦାଣ୍ଡରେ ବାହୁଡ଼ା ଉପଲକ୍ଷେ ଆପଣ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରୁଛନ୍ତି, ନିଃଶୁଳ୍କ ଅନ୍ନଦାନ ବି କରୁଛନ୍ତି ଏବଂ ଜଳଛତ୍ର ମଧ୍ୟ ଖୋଲିଛନ୍ତି। କ'ଣ କହିବେ?
ଆମର ସବୁ ବର୍ଷ ତ ହୁଏ, ଆଜି 5 ବର୍ଷ ଧରିକିରି ଏସବୁ ପ୍ରୋଗ୍ରାମ ଆମର ଚାଲିଛି। ଆଜି ଯେହେତୁ ବଳଦେବଙ୍କ ପାଖରେ ବହୁତ ଲୋକ ଭିଡ଼ ହୁଅନ୍ତି, ତେଣୁ ସେମାନଙ୍କୁ ସୁବିଧା ସୁଯୋଗ ସେବା ଯୋଗାଇ ଦେବା ପାଇଁ ଆମର ଏ ବ୍ୟବସ୍ଥା ଆମେ କରୁ ସତ୍ୟସାଇ ସମିତି ତରଫରୁ। ଆମ କେନ୍ଦ୍ରାପଡ଼ା ସତ୍ୟସାଇ ସମିତି ତରଫରୁ ହେଉଛି। ଇଏ ଗୋଟେ ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ।
କେତେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି?
ଟୋଟାଲ ଆମର 7-8 ହଜାର ଲୋକଙ୍କ ପାଇଁ ସବୁ ଖାଦ୍ୟ ପାନୀୟ, ସ୍ୱାସ୍ଥ୍ୟ ସବୁ ବ୍ୟବସ୍ଥା ହୋଇଛି।
ଆପଣଙ୍କର ଯେଉଁ କର୍ମୀମାନେ ନିୟୋଜିତ ଅଛନ୍ତି, ସଦସ୍ୟମାନେ, ସଦସ୍ୟମାନେ କେତେ ଅଛନ୍ତି, ସଦସ୍ୟ ସଦସ୍ୟ ନିୟୋଜିତ?
ଆମର ଏଠି ପ୍ରାୟ ଲୋକ 1000 ଖଣ୍ଡେ ଅଛନ୍ତି ଆମ କର୍ମୀମାନେ। ଏଇଟା ଗୋଟେ ବଡ଼ ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ। ଟୋଟାଲ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମର 12ଟା ସମିତି, ସବୁ ସମିତିର ଲୋକମାନେ ଉପସ୍ଥିତ ଅଛନ୍ତି।
ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଗଲା ନା ଆଗରୁ କରିଥିଲେ ଆପଣ?
ନାଇଁ, ଆମର 5 ବର୍ଷ ହେବ କି ଆହୁରି ଆଗରୁ ଆମର ହୋଇ ଚାଲିଛି, ଏମିତି ବି ହେଇ ଚାଲିବ।
ଏବେ ଯେଉଁ ଆପଣ ଶ୍ରୀଗୁଣ୍ଡିଚାରେ ଆରମ୍ଭ କଲେ ନା ଏବେ ବାହୁଡ଼ାରେ ଆରମ୍ଭ କରୁଛନ୍ତି?
ଗୁଣ୍ଡିଚାରେ ଆମର ଏଠି ସବୁ ସଫେଇ କାର୍ଯ୍ୟ ହୋଇଥିଲା, ବାହୁଡ଼ାରେ ବି କାଲି ସଫେଇ କାର୍ଯ୍ୟ ହୋଇଥିଲା। ଆଜି କିନ୍ତୁ ଆମର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଫ୍ରିରେ ସବୁ ପ୍ରସାଦ ବଣ୍ଟା ହେଉଛି, ପାନୀୟ ବି ଜଳ ବି ଦିଆହେଉଛି। ଆଉ ରୋଗୀମାନେ ଯେଉଁ ଆସୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ସେବା ବି, ମେଡ଼ିସିନ ବି ସବୁ ଯୋଗାଇ ଦିଆଯାଉଛି, ORS ଦିଆଯାଉଛି ସବୁ।